ବାହାରେ ଜଗିଛି କରୋନା, ତା ଉପରେ ପୁଣି ପ୍ରକୃତି ସାଧୁଛି ଦାଉ। ଅମ୍ପନର ପ୍ରଳୟଙ୍କରୀ ରୂପକୁ କଳ୍ପନା କରି ଥରୁଛି ମଣିଷର ଛାତି। ଲଗାଣ ବର୍ଷାରେ ଜୁଡ଼ବୁଡ଼ ରାଜଧାନୀ ଭୁବନେଶ୍ୱର। ଠିକ୍ ସେତିକିବେଳେ ନଜର ଟିଭିର ସ୍ପେଶାଲ ଟିମ୍ ଅଣ୍ଟା ଭିଡ଼ିଥିଲା ସାମ୍ନା କରିବାକୁ ସବୁକିଛିକୁ। କୋହଳ ଲକଡାଉନ ଯୋଗୁଁ ଖୋଲିଛି କିଛି ଦୋକାନ, ହେଲେ ବର୍ଷା ପାଇଁ ନାହିଁ ଭିଡ଼। ଯେଉଁ ରାସ୍ତା ଦିନେ ଗାଡ଼ି ମଟର ଶବ୍ଦରେ ଥରୁଥିଲା, ସବୁ ସ୍ଥିର ନୀରବ। ଢୁ ଢୁ ବର୍ଷାରେ କିନ୍ତୁ ଭିଜି ଭିଜି ଚାଲିଥିଲେ କିଛି ପଥଚାରୀ। ପାଖକୁ ଯାଇ ପଚାରିଲୁ କେଉଁଠୁ ଆସିଲେ।
मैं बेंगलोर से हूँ, ये लोग विशाखापट्टना से है सर।
ଉତ୍ତର ଶୁଣିବା ପରେ ମନ କହିଲା, ହାୟରେ ଦୈବ, ଇଏ କେଉଁ ପାପର ସଜା। ଯତ୍କିଞ୍ଚିତ ଭୋଜନର ବ୍ୟବସ୍ଥା କରିଥିଲେ ସମାଜସେବୀ ରାଜକିଶୋର ଦାସ। ପୁଣି ଗାଡ଼ି ଗଡ଼ିଲା ଆଗକୁ। ପାହାଳ ନିକଟରେ ପହଞ୍ଚିବା ବେଳକୁ ରାସ୍ତାରେ ଭେଟିଲୁ ଭୁବନେଶ୍ବର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କୁ। ବର୍ଷାରେ ବିଧାୟକଙ୍କୁ ଦେଖି ଆଗ୍ରହ ବଢ଼ିଲା। ଛତା ତଳେ ଚାଲିଲା ଏକ ଛୋଟକାଟିଆ ଆଲୋଚନା।
ବର୍ତ୍ତମାନ ଆଜି ଆମର ତ ସାରା ଭାରତ ବର୍ଷରେ ଏବଂ ପୃଥିବୀରେ ଆପଣମାନେ ଜାଣିଛନ୍ତି, କୋଭିଡ଼ ବର୍ତ୍ତମାନ ଏକ ମହାମାରୀ ରୂପ ନେଇକି ଆସିଛି, ଯାହାକୁ ବି ଆମ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ କିଭଳି ଭାବରେ ଓଡ଼ିଶାରେ ତାର ଯେତେ କମ୍ ପରିମାଣରେ ହେଇପାରିବ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଚାଲିଛନ୍ତି। ତା ସହିତ ଆଜି ଅମ୍ଫାନ ଏକ ପୁଣି ଥରେ ଏକ ଅମ୍ଫାନର ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟାକୁ କିଭଳି ଭାବରେ ଆମେ ରୋକାଯାଇପାରିବ ଏବଂ ରାଜ୍ୟ ସରକାର ତା ପାଇଁ ବି ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି, ଆମମାନଙ୍କୁ ବି ନିର୍ଦ୍ଦେଶ ଅଛି କିଭଳି ଭାବରେ ଲୋକମାନଙ୍କର ସମସ୍ୟା ଏଇ ଡ୍ରେନ୍ରେ ହେଉ କିମ୍ବା କୌଣସି ଗଛ କଟିଯାଇଥାଉ କିମ୍ବା ରାସ୍ତା ଉପରେ ପଡ଼ିଥିବ ଯଦି, ତାକୁ କିଭଳି ଭାବରେ ଯେତେ ଜଲ୍ଦି ଲୋକମାନଙ୍କ ପାଇଁ ତାର ସମାଧାନ ହେଇପାରିବ, ତାକୁ ଆମେ ଦେଖିବା ପାଇଁ ମୁଁ ଆମ ନିଜ ନିର୍ବାଚନ ମଣ୍ଡଳୀରେ ଆମେ ବୁଲୁଛୁ ଏବଂ ତାକୁ କିଭଳି ଭାବରେ କ'ଣ କ'ଣ କେଉଁ ଜାଗାରେ ଡ୍ରେନ୍ର ସମସ୍ୟା ଅଛି, ତାକୁ ଆଜି ଆମର ପାହାଳର ଏଇ ପାହାଳ ଏରିଆରେ ମୁଁ ବର୍ତ୍ତମାନ ନିଜେ ବୁଲିକି ଦେଖୁଛି ଏବଂ ଆମ ସହିତ ନହରକଣ୍ଟା, ତା ସହିତ ନହରକଣ୍ଟା ଏବଂ ରୁଦ୍ରପୁର ସବୁ ଜାଗା ଆଜି ବୁଲାଇକି ଦେଖାହେଲା କିଭଳି ଭାବରେ ଏଇ ଡ୍ରେନ୍ର ସମସ୍ୟା ଯାହା ଯାହା ଅଛି, କିଭଳି ଭାବରେ ପାଣି ଯେତେ ଜଲ୍ଦି ଯାଇପାରିବ, ନିଷ୍କାସନ ହେଇପାରିବ, ତା ପାଇଁ ଆମେ ସମସ୍ତେ ଏଠି ସେ ସବୁ ସମସ୍ୟାର ସମାଧାନ କରିବା ପାଇଁ ଏଠାରେ।
ଆଚ୍ଛା, ଲକଡାଉନରେ ଲୋକମାନେ ବହୁତ ଦିନ ଧରି ଘର ଭିତରେ ରହିଲେଣି, ତ ତାପରେ ଆପଣ ଯେହେତୁ ଏରିଆ ଯେତେବେଳେ ବୁଲୁଛନ୍ତି, ଏରିଆରେ ଲୋକମାନଙ୍କର କ'ଣ ସେଠି ପ୍ରତିକ୍ରିୟା?
ଦେଖନ୍ତୁ, ଏଇଟା ଏମିତି ଏକ ସମସ୍ୟା ଯେଉଁଟା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାକୁ ମାନିବାକୁ ପଡ଼ିବ। ତାକୁ କିଭଳି ଭାବରେ ଲୋକଙ୍କ ସହିତ ଲୋକମାନେ କିଭଳି, ଏହାର ଗୋଟିଏ ସଲ୍ୟୁସନ୍ ସେଇଟା ହେଉଛି ଘରେ ହିଁ ରହିଲେ ତାର ସମାଧାନ ହେଇପାରିବ। ଯେହେତୁ ଆଇସୋଲେସନରେ ରହିବା ପାଇଁ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅଛି, ସେଥିପାଇଁ ଲୋକମାନେ ଏଇ ପଦକ୍ଷେପ ଯଦି ଗ୍ରହଣ କରିବେ, ନିଶ୍ଚିନ୍ତ ୟାଠୁ ଆମେ ଦୂରେଇ ରହିପାରିବୁ।
ଯାହାପରେ ଆଗାମୀ କ'ଣ ସବୁ ଚ୍ୟାଲେଞ୍ଜ ରହୁଛି?
ଦେଖନ୍ତୁ, ଚ୍ୟାଲେଞ୍ଜ ତ ଏବେଠୁ ଅଲରେଡ଼ି 2 ମାସ ହେଲାଣି ଷ୍ଟାର୍ଟ ହେଇଯାଇଛି। ତାକୁ ଏ ଚ୍ୟାଲେଞ୍ଜକୁ ବି ଆମେ ସାହସିକତାର ସହିତ ସମସ୍ତେ କିଭଳି ଭାବରେ ୟାକୁ ଫେସ୍ କରିବା ଏବଂ ଏଥିରୁ କିଭଳି ଭାବରେ ଆମେ ଏଥିରୁ ବାହାରିବା, ସେଇଟା ହେଉଛି ଆମ ପାଇଁ ସମସ୍ତଙ୍କ ପାଇଁ ଏ ମୁଖ୍ୟ ଚ୍ୟାଲେଞ୍ଜ।
ଲୋକ ପ୍ରତିନିଧିର ଧର୍ମ ପାଳନ କରିଛନ୍ତି ବିଧାୟକ ଶ୍ରୀ ରାଉତ। ଏମିତି ନେତା ସିନା ପ୍ରକୃତରେ ଜନପ୍ରତିନିଧି।